ଦୀର୍ଘ 12 ବର୍ଷ ପରେ ଘରୋଇ ମାଟିରେ ମାଟି କାମୁଡ଼ିଛି ଟିମ୍ ଇଣ୍ଡିଆ। ପୁନେ ଟେଷ୍ଟରେ ନ୍ୟୁଜିଲାଣ୍ଡ ଭାରତକୁ 113 ରନ୍ରେ ପରାସ୍ତ କରିଛି। ଏଥିସହ ତିନିଟିକିଆ ସିରିଜରେ 2-0 ଅଗ୍ରଣୀ ସହ ସିରିଜ ବିଜୟ ନିଶ୍ଚିତ କରିଛି ନ୍ୟୁଜିଲାଣ୍ଡ। ଏହି ବିଜୟ ସହ 1955ରୁ ଭାରତ ମାଟିରେ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ ଜିତିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲା, ସେଟା ଏବେ ପୂରଣ ହୋଇଛି। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଜି ମ୍ୟାଚ୍ର ତୃତୀୟ ଦିନରେ ନ୍ୟୁଜିଲାଣ୍ଡ 5 ୱିକେଟ୍ 198 ସ୍କୋରରୁ ଆଗକୁ ଖେଳିବା ଆରମ୍ଭ କରିଥିଲା ଓ 255 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଓପନର ଟମ୍ ଲାଥମ୍ 86 ରନ୍, ଗ୍ଲେନ୍ ଫିଲିପ୍ସ 48 ଓ ଟମ୍ ବ୍ଲଣ୍ଡେଲ 41 ରନ୍ କରିଥିଲେ। ଭାରତ ପକ୍ଷରୁ ୱାଶିଂଟନ ସୁନ୍ଦର ଚାରିଟି, ରବୀନ୍ଦ୍ର ଜାଡେଜା ତିନିଟି ଓ ଅଶ୍ୱିନ ଦୁଇଟି ୱିକେଟ୍ ନେଇଥିଲେ। 255 ରନ୍ରେ ଅଲ୍ଆଉଟ୍ ହେବା ସହ ନ୍ୟୁଜିଲାଣ୍ଡ ଭାରତ ଆଗରେ 359 ରନ୍ର ଲକ୍ଷ୍ୟ ରଖିଥିଲା। ଏହି ଲକ୍ଷ୍ୟରେ ପିଛା କରିବାକୁ ଯାଇ ଭାରତ 245 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଯଶସ୍ୱୀ ଜୟସ୍ୱାଲ 77 ରନ୍ କରିଥିବା ବେଳେ ଜାଡେଜା 42 ରନ୍, ଶୁଭମନ 23 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 21 ରନ୍ କରି ଆଉଟ୍ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।